କମ ଶିଶୁଙ୍କ ପାଇଁ ଯୋଉ ପଢୁଛେ କ୍ୟାଲେଣ୍ଡର, କଣ କଣ ସବୁ ଅଛି ଦେଖନ୍ତୁ। ଭାଷା: ଛୁଆର ନାମ ଧରି ଡାକନ୍ତୁ, ତାର ପ୍ରତିକ୍ରିୟା ଲକ୍ଷ୍ୟ କରନ୍ତୁ। ଶିଶୁ କାନ୍ଦିଲେ ନ ରାଗି ତାକୁ ଗେହ୍ଲା କଥା କୁହନ୍ତୁ। ଯେମିତି ଶିଶୁ ଯେମିତି କଥା କହିବ, ଆମେ ତା ସାଙ୍ଗରେ ସେମିତି କଥା କହିବା, ଗେହ୍ଲରେ ଗେହ୍ଲରେ। ତାପରେ ଶାରୀରିକ ବିକାଶ କେମିତି? ଶିଶୁର ହାତ ଧରି ଘର ଅଗଣାରେ ଚଲାନ୍ତୁ। ହେଲା, ଯେତେବେଳେ ପିଲା ଟିକେ ଟିକେ ଚାଲୁଥିବ, ତାକୁ ଏମିତି ଧରିକି ତା ଅଗଣାରେ ଟିକେ ଟିକେ ଚଲଉଥିବ, ମାନେ ବାରଣ୍ଡା ଆକାରରେ। ତାପରେ ପିଲାକୁ ଗାଧୁଆ ପାଣି କୁଣ୍ଡରେ ଅଳ୍ପ ପାଣିରେ ବସାଇ ଖେଳିବାକୁ ଦିଅନ୍ତୁ। ଯାହାର ଯେମିତି ଛୋଟ ଟବ୍ ଥାଉ କି ଧମା ଥାଉ, ଛୁଆକୁ ବସେଇ ଦେବେ, ଅଳ୍ପ ପାଣି ଦେଇକି ଦେଖିବେ ସେ କେମିତି ଖେଳୁଛି। ଖେଳିବା ଦ୍ୱାରା ତାର ଶରୀର ଅଙ୍ଗ ପ୍ରତ୍ୟଙ୍ଗ କେମିତି ହଲଚଲ ହଉଛି ସେଟା ଦେଖିବ। ଏଇଟା ଶାରୀରିକ ବିକାଶର। ମନ ସାମାଜିକ ବିକାଶ: ଶିଶୁ ସବୁ ସଦସ୍ୟଙ୍କ ପ୍ରିୟ ବୋଲି ତାକୁ ସମସ୍ତେ କାଖ କରି ସ୍ନେହରେ ଜଣାନ୍ତୁ। ଜଣେ ପିଲାକୁ ଆମେ ଦେଖିଲେ ଏମିତି ଏମିତି କରିକି ଆ ଆ ଏମିତି ଡାକେନି କି? ନେଇକି ତାକୁ ଆମେ କାଖେଇ ଦବା, ନାଇଁ କି? କାଖେଇଲେ ସେ କଣ କରିବ ନା ସିଏ ଭାବିବ ଇଏ ମତେ ବହୁତ ଗେହ୍ଲ କରୁଛି। ପିଲା ବି ଅନୁଭବ କରିପାରେ କି ଏଇଟା ଗେହ୍ଲ। ପିଲାକୁ ଆଦରରେ ସ୍ପର୍ଶ କରନ୍ତୁ। ଆମେ ଯଦି ଗୋଟେ ପିଲା କହିବା ଏଇ, ଏମିତି କହିଲେ ପିଲା ତମ ପାଖକୁ ଯିବ କି? ଯିବନି। ତାହେଲେ ତମେ ତାକୁ କଣ କରିବ? ଆ ମୋ ଗେଲୁଟା, ମୋ ସୁନାଟା, ଏମିତି କହିଲେ ସେ କଣ କରିବ? ତମ ପାଖକୁ ଆସିବ, ନାଇଁ କି? ତାପରେ ବୌଦ୍ଧିକ ବିକାଶ: ଛୁଆକୁ ରଙ୍ଗୀନ କନା, କ୍ୟାଲେଣ୍ଡର ଦେଖାଇକି ଧରିବାକୁ ଦିଅନ୍ତୁ। ଯେତେବେଳେ ଛୁଆକୁ ଆମେ ଫୁଲ କି ଗୋଟେ କ୍ୟାଲେଣ୍ଡର କି ଗୋଟେ ରଙ୍ଗୀନ ଜିନିଷ ଦେଖେଇବ, ସେ ତା ପ୍ରତି ଆକୃଷ୍ଟ ହେଇକି ହାମ୍ବୁଡ଼ି ହାମ୍ବୁଡ଼ିକି ଆସିବ। ଯଦି ବି ହାମ୍ବୁଡ଼ି ନଥିବ, ବସିକି ଏମିତି ଏମିତି ହଉଥିବ। ସଠିକ ସମୟ ବ୍ୟବଧାନରେ ଶିଶୁର ଖାଇବା, ଶୋଇବା, ଖେଳିବା ଉପରେ ଧ୍ୟାନ ଦିଅନ୍ତୁ। ଶିଶୁ କାନ୍ଦେ ଗୋଟେ କାରଣ ପାଇଁ। କଣ? ତାକୁ ଭୋକ ଲାଗିଲେ ସିଏ କାନ୍ଦେ, ହେଲା କି? ସେଥିପାଇଁ କି ତାର ଠିକ ଟାଇମରେ ଖାଇବା, ଶୋଇବା ଉପରେ ଧ୍ୟାନ ଦବା। ଏଇଟା ହେଲା ବୌଦ୍ଧିକ ବିକାଶ। ସୃଜନଶୀଳତା ଓ ସୁନ୍ଦର ବୋଧ: ଶିଶୁକୁ କାଖ କରି ଘରର ଭିତରେ ବାହାରେ ବୁଲାଇ ବିଭିନ୍ନ ଜିନିଷ ପତ୍ର ଦେଖାନ୍ତୁ ଓ ଧରିବାକୁ ଦିଅନ୍ତୁ। ଏ ପିଲେ, ପାଟି ନାହିଁ, ବସିବା। ତାପରେ ଶିଶୁକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜେ ମଧ୍ୟ ପରିଷ୍କାର ରୁହନ୍ତୁ। ଏଇଟା କଣ? ସୃଜନଶୀଳତା ଆଉ ସୁନ୍ଦର ବୋଧ। ତାକୁ ଆମେ ସବୁଦିନ କଣ କରିବା ନା କାଖେଇକି ଘର ଚାରିପଟେ ଟିକେ ବୁଲେଇ ଆଣିବା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦେଲେ ସେ ଏଇଟା ଗୋଟେ ସୁ ଅଭ୍ୟାସରେ ତାର ପରିଣତ ହବ। ହେଲା, ଏମିତି ସବୁ କ୍ୟାଲେଣ୍ଡର ନେଇକି ଘରେ ପଢିବ, ତାପରେ ନିଜେ ବି ବୁଝିବ, ହେଲା।